ଏବେ ରାଜ୍ୟରେ ଦୁଷ୍କର୍ମ ବଢ଼ିବାରେ ଲାଗିଛି। ନିକଟରେ ପୋଲିସ ଅଧିକାରୀଙ୍କ ଦ୍ୱାରା ପୁରୀରେ ଗଣଦୁଷ୍କର୍ମ ଅଭିଯୋଗ ହୋଇଥିବା ବେଳେ ଏବେ ରାଜଧାନୀ ଭୁବନେଶ୍ୱରର ଖଣ୍ଡଗିରି ଅଞ୍ଚଳରେ ଏକ ଦୁଷ୍କର୍ମ ଅଭିଯୋଗ ହୋଇଛି। ଏନେଇ ଅଭିଯୋଗ ହେବା ପରେ ଖଣ୍ଡଗିରି ପୋଲିସ ଅଭିଯୁକ୍ତକୁ ଗିରଫ କରିଛି। ଅନ୍ୟପକ୍ଷରେ ଦୁଷ୍କର୍ମ ପୀଡ଼ିତା ରାଜଧାନୀର ଏକ ଘରୋଇ ମେଡିକାଲରେ ଚିକିତ୍ସା ହେଉଥିବା ସୂଚନା ମିଳିଛି। ବିମୁଦ୍ରାକରଣକୁ ନେଇ ପାଖାପାଖି 2 ବର୍ଷ ବିତିଗଲାଣି। ହେଲେ ଆଜି ବି ବଜାରରେ କଏନ୍ ଗ୍ରହଣକୁ ନେଇ ଅରାଜକତା ଦେଖାଦେଇଛି। କେଉଁଠି 10 ଟଙ୍କିଆ କଏନ୍ ଅଚଳ ହୋଇଗଲାଣି ତ ପୁଣି କେଉଁଠି 1 ଟଙ୍କିଆ ବାଲା ଛୋଟିଆ କଏନ୍ ଲୋକେ ନେବାକୁ ରୋକଠୋକ୍ ମନା କରିଦେଉଛନ୍ତି। ତେବେ ଏଭଳି ପରିସ୍ଥିତିରେ ସାଧାରଣ ଜନତାଙ୍କଠାରୁ ଆରମ୍ଭ କରି ବ୍ୟାଙ୍କଗୁଡ଼ିକୁ ବି ଅନେକ ଅସୁବିଧାର ସାମ୍ନା କରିବାକୁ ପଡ଼ୁଛି। ବଡ଼ କଥା ହେଲା, ବ୍ୟାଙ୍କ ତରଫରୁ ଏ ସଂକ୍ରାନ୍ତରେ ଅନେକ ଗାଇଡ଼ଲାଇନ୍ ଜାରି କରିବା ସତ୍ତ୍ୱେ ବି ଲୋକେ ତାକୁ ଗ୍ରହଣ କରିବାକୁ ପୁରା ଅମଙ୍ଗ। ସରକାରଙ୍କ କହିବା କଥା ହେଲା, ସମସ୍ତ ପ୍ରଚଳିତ କଏନ୍ ବୈଧ ଅଟେ, କିନ୍ତୁ ଏବେ ବି ଲୋକେ ଏହାକୁ ମାନିବାକୁ ସମ୍ପୂର୍ଣ୍ଣ ନାରାଜ। ଓଡ଼ିଶାରୁ ଆରମ୍ଭ କରି ଦେଶର ଅଧିକାଂଶ ରାଜ୍ୟରେ କଏନ୍କୁ ନେଇ ଏବେ ଅନେକ ଅନିଶ୍ଚିତତା ଦେଖାଦେଉଛି। ରିଜର୍ଭ ବ୍ୟାଙ୍କର ପ୍ରବକ୍ତାଙ୍କ କହିବା କଥା ହେଲା କି, ଯେଉଁ ସବୁ କଏନ୍ ଜାରି କରାଯାଇଛି, ତାହା ରିଜର୍ଭ ବ୍ୟାଙ୍କର ନିୟମ ଆଧାରରେ ଜାରି କରାଯାଇଛି। ଏଥିପାଇଁ ବଜାରରେ ଉପଲବ୍ଧ ସମସ୍ତ କଏନ୍ ବୈଧ ଅଟେ। ଯଦି କୌଣସି ବ୍ୟକ୍ତି କିମ୍ବା ବ୍ୟାଙ୍କ ଏହି କଏନ୍ ଗ୍ରହଣ କରିବାକୁ ମନା କରିଦେଉଛନ୍ତି, ତେବେ ତା'ର ସୂଚନା ପୁଲିସକୁ ଦେଇଦେବା ଉଚିତ, କାରଣ ଏଭଳି କରିବା ଅପରାଧ ଅଟେ। ଗତ କିଛି ମାସ ହେବ କଏନ୍ ସବୁ ଅଚଳ ହୋଇଗଲାଣି ବୋଲି ଜୋରସୋରରେ ଚର୍ଚ୍ଚା ହେଉଛି। ତେବେ ଏହା ଏକ ଗୁଜବ ହୋଇଥିବା ବେଳେ ଏଥିପ୍ରତି ଲୋକେ ସଚେତନ ହେବା ଜରୁରୀ। ଜିଓ ଗ୍ରାହକଙ୍କ ପାଇଁ ବଡ଼ ଖବର। ଜିଓ କମ୍ପାନୀ ଆଜି ଅଲ୍ ଇନ୍ ୱାନ୍ ପ୍ଲାନ୍ର ଘୋଷଣା କରିଛି। ପୂର୍ବରୁ ପ୍ରଚଳିତ ଅଲ୍ ଇନ୍ ୱାନ୍ ପ୍ଲାନ୍ ତୁଳନାରେ ଏହି ନୂଆ ପ୍ଲାନ୍ରେ 300% ଅଧିକ ସୁବିଧା ପାଇପାରିବେ ଗ୍ରାହକ। ପୂର୍ବ ଅପେକ୍ଷା ଏହି ପ୍ଲାନ୍ର ଦର 40% ବୃଦ୍ଧି କରାଯାଇଛି। ତେବେ ଏହି ପ୍ଲାନ୍ ଡିସେମ୍ବର 6ରୁ ଲାଗୁ କରାଯିବ। ଅଲ୍ ଇନ୍ ୱାନ୍ ପ୍ଲାନ୍ରେ ଗ୍ରାହକ ପ୍ରତିଦିନ 1.5 ଜିବି ଡାଟା ପାଇପାରିବେ। 199 ଟଙ୍କାର ଏହି ପ୍ଲାନ୍ର ଅବଧି ଗୋଟିଏ ମାସ ରହିବ, ଯେଉଁଥିରେ ଜିଓରୁ ଜିଓରୁ ଜିଓକୁ ଅସୀମିତ କଲ୍ ଏବଂ ଫେୟାର ୟୁଜର୍ସ ପଲିସିରେ ଅନ୍ୟ ନେଟୱାର୍କକୁ 1000 ମିନିଟ୍ର କଲ୍ ସୁବିଧା ରହିଛି। ସେହିଭଳି ଦୈନିକ 1.5 ଜିବି ଡାଟା ପ୍ରଦାନ କରୁଥିବା 2 ମାସ ଅବଧିର ପ୍ଲାନ୍ର ମୂଲ୍ୟ 399 ଟଙ୍କା ରହିଥିବା ବେଳେ ଏଥିରେ ଜିଓରୁ ଜିଓକୁ ଅସୀମିତ କଲ୍ ଏବଂ ଫେୟାର ୟୁଜର୍ସ ପଲିସିରେ ଅନ୍ୟ ନେଟୱାର୍କକୁ 2000 ମିନିଟ୍ର କଲ୍ ସୁବିଧା ରହିଛି। ମୋତେ ଜେଲରୁ ଛାଡ଼, ମୁଁ ନିର୍ଭୟା ଦୋଷୀଙ୍କୁ ଫାଶୀରେ ଝୁଲେଇବି। ଚିଠିରେ ଏମିତି ଏକ କଥା ଲେଖି ରାଷ୍ଟ୍ରପତିଙ୍କୁ ପଠାଇଛନ୍ତି ଜଣେ ପରିବା ବିକାଳି। ନିର୍ଭୟା କାଣ୍ଡରେ ଦୋଷୀଙ୍କୁ ଏଯାଏଁ ଫାଶୀ ଦିଆଯାଇନଥିବାରୁ ଘଟଣାକୁ ପ୍ରତିବାଦ କରି ରାଷ୍ଟ୍ରପତିଙ୍କୁ ଏମିତି ଲେଖିଛନ୍ତି ପରିବା ବିକାଳି। ତେବେ ହିମାଚଳ ପ୍ରଦେଶରେ ରହୁଥିବା ରବି କୁମାର ନାମକ ଜଣେ ବ୍ୟକ୍ତି ରାଷ୍ଟ୍ରପତିଙ୍କୁ ଚିଠି ଲେଖିଛନ୍ତି। ଏହି ଚିଠିରେ ସେ ତିହାର ଜେଲରେ ଜହ୍ଲାଦ ପଦରେ ନିଯୁକ୍ତି ପାଇଁ ଦାବି କରିଛନ୍ତି। ସେ 2012ରେ ଦିଲ୍ଲୀରେ ହୋଇଥିବା ନିର୍ଭୟା ଗଣଦୁଷ୍କର୍ମ ଦୋଷୀଙ୍କୁ ଫାଶୀ ଦେବା ପାଇଁ ଏହି ପଦ ଚାହାନ୍ତି ବୋଲି କହିଛନ୍ତି। ତିହାର ଜେଲରେ ଜହ୍ଲାଦ ନଥିବା କାରଣରୁ ନିର୍ଭୟା ଗଣଦୁଷ୍କର୍ମକାରୀଙ୍କୁ ଫାଶୀ ଦେବାରେ ବିଳମ୍ବ ହେଉଛି ବୋଲି ଖବର ସାମ୍ନାକୁ ଆସିଥିଲା। ଏହି ଖବର ସାମ୍ନାକୁ ଆସିବା ପରେ ରବି କୁମାର ଏହି ଚିଠି ରାଷ୍ଟ୍ରପତିଙ୍କୁ ଲେଖିଛନ୍ତି। ଚାଷୀଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ରାଜ୍ୟ ସରକାର କାଳିଆ ଯୋଜନା ଆରମ୍ଭ କରିଥିଲେ, ଯାହାର ଫାଇଦା 2019 ସାଧାରଣ ନିର୍ବାଚନରେ ବିଜେଡ଼ିକୁ ମିଳିଥିଲା। ଏହି ଯୋଜନାକୁ ବର୍ଷେ ନ ପୂରୁଣୁ ସେଥିରେ ହାତ ଟେକିଦେଲେ ରାଜ୍ୟ ସରକାର। ଏହି ଯୋଜନାକୁ କେନ୍ଦ୍ର ସରକାରଙ୍କ ପିଏମ୍ କିଷାନ ସହ ମିଶାଇବାକୁ ପ୍ରୟାସ କରୁଛନ୍ତି। ସେଥିପାଇଁ ସରକାର ସ୍ତରରେ ନିଷ୍ପତ୍ତି ସରିଛି। ପ୍ରସ୍ତାବ କ୍ୟାବିନେଟ୍ ଅନୁମୋଦନ ମଧ୍ୟ ପାଇଛି। ମିଳିଥିବା ସୂଚନା ଅନୁସାରେ କାଳିଆର ଗାଇଡ଼ଲାଇନକୁ ପରିବର୍ତ୍ତନ କରିଛନ୍ତି ସରକାର। ନୂଆ ଗାଇଡ଼ଲାଇନ ଅନୁସାରେ ପିଏମ୍ କିଷାନ ସହ ମିଶ୍ରଣ ପରେ ଚାଷୀଙ୍କୁ 10,000 ବଦଳରେ ରାଜ୍ୟ କେବଳ 4000 ଟଙ୍କା ଦେବ।
ବାକି 6000 କେନ୍ଦ୍ରର ପିଏମ୍ କିଷାନ ଯୋଜନାରେ ଚାଷୀ ଯେମିତି ପାଉଥିଲେ ପାଇବେ। ତେବେ ପିଏମ୍ କିଷାନରେ ଭୂମିହୀନ ଚାଷୀଙ୍କ ପାଇଁ କିଛି ବ୍ୟବସ୍ଥା ନଥିବାରୁ କାଳିଆରେ ଚିହ୍ନଟ 14,70,000 ଭୂମିହୀନଙ୍କୁ ବାର୍ଷିକ 12,500 ଟଙ୍କା ପୂର୍ବଭଳି ମିଳିବ। ତେବେ ନିଷ୍ପତ୍ତି ସମ୍ପର୍କରେ କିନ୍ତୁ ମନ୍ତ୍ରୀ କି ସଚିବ କେହି ମୁହଁ ଖୋଲୁନାହାନ୍ତି। କାଳିଆର ଅର୍ଥ ବୋଝକୁ କମାଇବା ପାଇଁ ସରକାର ଏଭଳି ନିଷ୍ପତ୍ତି ନେଇଥିବା କୁହାଯାଉଛି। ନିର୍ବାଚନ ପରେ ଗତ ଜୁଲାଇରେ ଲୋକସଭା ଓ ରାଜ୍ୟସଭାରେ ଏମିତି ପ୍ରସ୍ତାବ ଦେଇଥିଲେ ବିଜେଡି ସାଂସଦ। ଆଜି ଉଭୟ ଯୋଜନାର ମିଶ୍ରଣ ନିଷ୍ପତ୍ତିକୁ ଲୋକସଭା ସାଂସଦ ଭର୍ତ୍ତୃହରି ମହତାବ ସ୍ୱାଗତ କରିବା ସହ ଚାଷୀ ପାଇଁ ଏହା ହିତକାରକ ହେବ ବୋଲି କହିଛନ୍ତି। କାଳିଆ ଯୋଜନାରେ ସରକାର ପ୍ରଥମ କିସ୍ତିରେ 51,05,000 ଚାଷୀଙ୍କୁ 2552 କୋଟି 64 ଲକ୍ଷ ଟଙ୍କା ଦେଇସାରିଛନ୍ତି। ଦ୍ୱିତୀୟ କିସ୍ତିର ଟଙ୍କା ନଭେମ୍ବରରେ ଦେବ ବୋଲି କହିଥିଲେ। ମାତ୍ର 10 ଲକ୍ଷ ଚାଷୀଙ୍କୁ 5000 ଟଙ୍କା ଲେଖା। ସବସ୍କ୍ରାଇବ୍ କରନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଆଉ ନୋଟିଫିକେସନ୍ ବଟନକୁ ଅନ୍ କରନ୍ତୁ।